ହାଏ, ନମସ୍କାର, ମୁଁ ମମତା। ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଜୟ ସାଇନାଥ। ଆପଣମାନେ ସବୁ କେମିତି ଅଛନ୍ତି? ସକାଳୁ ସକାଳୁ ଶୀଘ୍ର ଶୀଘ୍ର ଉଠି ପଡ଼ିଲି। ତ ଏବେ ମୋତେ ମୋର କାମ, ସକାଳର କାମ ଶେଷ କରିକି, ରୋଷେଇପତ୍ର ଶେଷ କରିକି ଯିବାକୁ ପଡ଼ିବ। ଯେହେତୁ ଟିକେ କାମ ଅଛି ବ୍ୟାଙ୍କରେ, ତ ବ୍ୟାଙ୍କକୁ ଯିବି। ଆଉ ସେଠି ମୁଁ ରାସ୍ତାରେ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଦିନଯାକର ମୋର କ'ଣ କାମ ରହିଛି ଆପଣମାନେ ଏ ଭିଡ଼ିଓରେ ଦେଖନ୍ତୁ। ବନିଛି ଆଜି ଅରୁଆ ଭାତ, ଯେହେତୁ ସଂକ୍ରାନ୍ତି। ଆଉ ଏଠି ଶାଗ ଖରଡ଼ା ହେଇଛି, ଟମାଟୋ ଖଟା, ବାକି ଏଠି ଅଛି ଡାଲମା। ଖାଇବାଟା ହେବ ଆଜି ଜୋରିଆ। ସଂକ୍ରାନ୍ତିରେ ଏସବୁ ବନିଛି ସାଧାରେ। ଆଉ ଶୀଘ୍ର ଶୀଘ୍ର ରୋଷେଇ ସାରିକି ଆଜି ସକାଳୁ ଟିକେ ଶୀଘ୍ର ଉଠିବାକୁ ପଡ଼ିଲା, ଯେହେତୁ ଆଜି ଟିକେ କାମ ଥିଲା ବ୍ୟାଙ୍କରେ। ତ ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ସାରିକି ମୁଁ ଭାବିଲି ରୋଷେଇଟା ସାରି ଦେଇକି ଯିବି ହେରି, ଯେ ବୋଉ ପୁଅକୁ ରଖିକି ଥିଲା ଘରେ। କାରଣ ଯେ ଏକୁଟିଆ ରହିଲେ ହଇରାଣ ହେବ, ପୁଅ କିଛି କରେଇ ଦେବନି, ଯେହେତୁ ସେ ଦୁଷ୍ଟାମି ଏବେ ଟିକେ ଟିକେ କରିବା ଆରମ୍ଭ କରିସାରିଲାଣି। ସେଥିପାଇଁ ମୁଁ ରୋଷେଇ ପତ୍ର ସାରି ଏବେ ମୋର ରୋଷେଇ ପତ୍ର ଆପଣ ଦେଖୁଥିବେ ସରିଗଲା। ତ ଝିଅକୁ ଖାଇବାକୁ ଦେଇଦେଇଛି, ଯାଉଛି ଯିବି ବ୍ୟାଙ୍କକୁ। ବ୍ୟାଙ୍କକୁ ଗଲାବେଳେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଭିଡ଼ିଓରେ ବନି ରହନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଷା ବହୁତ ଜୋରରେ ଏବେ ଛେଚି ପକେଇଛି, ରୋଡ଼ ଯାକ ପାଣି ଜମା ହେଇଯାଇଛି। ଦେଖନ୍ତୁ କୋଉଭଳିଆ ବର୍ଷା ହେଉଛି ଆଉ ବହୁତ ପୁରା ଆପଣମାନଙ୍କୁ ଦେଖେଇବି ଦୃଶ୍ୟ ବର୍ଷାର। ଏମିତି ଆମର ଖୋର୍ଦ୍ଧାରେ କେତେ ଜୋରରେ ବର୍ଷା ହେଉଛି, କିନ୍ତୁ ଏପଟେ ଦେଖନ୍ତୁ ପୁରା ଖୋଲା ଅଛି ପାଗ। ଆଉ ମସ୍ତ ବି ଦେଖା, ମାନେ ଖରା ହେଉନି କି ବର୍ଷା ବି ନାହିଁ, ମେଘୁଆ ମେଘୁଆ ପାଗ ଅଛି। ବର୍ଷା ଏପଟେ ଟୋଟାଲ ବି ହେଇନି। ଖୋର୍ଦ୍ଧା ପଟେ କିନ୍ତୁ ବର୍ଷା ବହୁତ ଜୋରରେ ହେଉଛି, କିନ୍ତୁ ଏପଟେ ବର୍ଷା ନାହିଁ। ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଆପଣମାନେ, ଏବେ ବି ବର୍ଷା ହେଉଛି। ବର୍ଷା ତ ପ୍ରବଳ ଜୋରରେ ହେଉଛି। ବର୍ଷା ଆଜି ପୁରା ଦିନ ଯାକ ମେଘୁଆ ପାଗ ବି କରିକି ରଖିଛି। ଚାଲିଛି ଅଟୋ ଆମର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ସକାଳୁ ଉଠି ଜଲ୍ଦି ଜଲ୍ଦିରେ କାମ ଦାମ ସାରି, ଯେହେତୁ ମୋର ଟିକେ ବ୍ୟାଙ୍କରେ କାମ ଥିଲା, ତ ଜଲ୍ଦି ଜଲ୍ଦିରେ କାମ ଦାମ ସାରି ବାହାରିଲି ବ୍ୟାଙ୍କକୁ।
ଏବେ ପହଞ୍ଚିଗଲୁ ବ୍ୟାଙ୍କରେ ପାଖରେ।
କାର୍ଡ ପରେ ଧର।
ଏବେ ଯିବି ମୁଁ ବ୍ୟାଙ୍କକୁ, ପହଞ୍ଚିଗଲି ବ୍ୟାଙ୍କ ପାଖରେ।
ଆମର
ଚାଲନ୍ତୁ ବ୍ୟାଙ୍କ।
ସୁବିଧା କଣ?
ଏବେ ତ ବ୍ୟାଙ୍କରୁ କାମ ସରିଲା, ବର୍ତ୍ତମାନ ମୁଁ ଚାଲିଲି ଖୋର୍ଦ୍ଧା, ବାହାରିଲି, ଯାଉଛି ଏବେ ଗାଡ଼ିରେ ବସି। ରିଟର୍ନ କଲୁ ଏବେ ଖୋର୍ଦ୍ଧା। ଦେଖନ୍ତୁ ବିଲ ସବୁ କାମ ଚାଲିଛି, ଧାନ ରୁଆ ଚାଲିଛି। ଗୁପଚୁପ ତ ଦେଇନାହାନ୍ତି, ଆଉ ସେପଟେ ଦଉଛନ୍ତି।
ଲେଟ୍ ଛଡା ହବ, ଜଲ୍ଦି ଜଲ୍ଦି ଦେ।
ଏବେ ଆସନ୍ତୁ ଦେଖ, ଗୁପଚୁପ ଖିଆ ହେଲା। ବର୍ଷା ବି ହଉଛି। ଗୁପଚୁପ ଖାଇ ବର୍ଷାରେ ଗୁପଚୁପ ଖାଇବାର ମଜା ବି ଅଲଗା।
ସେ ପ୍ରକାର ତାକୁ ଭିଡିଓଟା କରିଦବ। ବନା ଇଆଡ଼େ। ଟେଷ୍ଟ ଅଛି ତ?
ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି ବର୍ଷାରେ ଗୁପଚୁପ ଖାଇବା, ଆଉ ମଜାଟା କେମିତି ଲାଗିବ ଏଇଟା କମେଣ୍ଟରେ ଜଣେଇବେ।
10 ଟଙ୍କା
କେତେ ହେଲା?
ଭାଇ, ହେଲମେଟ ହେଲମେଟ।
ଏବେ ମୁଁ ଆସିକି ଘରେ ପହଞ୍ଚିଲି, ଦେଖିପାରୁଥିବେ। ଘରକୁ ଏବେ ଆସିକି ସାଙ୍ଗେ ସାଙ୍ଗେ ଅଟୋ ଗଲା ହେରି। ତ ମୁଁ ଆସିକି ଏବେ ଘରେ ପହଞ୍ଚିଲି, କାମ ସରିଲା। ଗୁପଚୁପ୍ ବି ଟିକେ ବାଟରେ ଇଚ୍ଛା ହେଲା, ଯେହେତୁ ବର୍ଷା ହେଉଥିଲା ଟିକେ ଗୁପଚୁପ୍ ଖାଇଦେଲି ରାସ୍ତାରେ। ତ ଆସିକି ଘରେ ପହଞ୍ଚିଲି। ଆସିଲା ବେଳକୁ ବୋଉ ବାବୁକୁ ଗାଧେଇ ପାଧେଇ ଶୁଆଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ମୋ ବାବୁ କ'ଣ କରୁଛି। ବାବୁ ଧନ ମୋର ଶୋଇଛି, ଏଇଠି ଦେଖନ୍ତୁ, ପୁରା ଆରାମରେ ଶୋଇପଡ଼ୁଛି। ତା ଆଈ ତାକୁ ଗାଧେଇ ପାଧେଇ ଦେଇଛି। ଯେହେତୁ ଥଣ୍ଡା ଅଛି, ବର୍ଷା ହେଉଛି, ତ ସେ ଶୋଇପଡ଼ିଛି ଆରାମରେ। ଉଠିଯିବ ଗେରୁଆ ପାତିଦେଲେ। ଏବେ ବାବୁକୁ ଖୁଆଇ ସାରି ଆସିଲି, ଟିକେ ରୁଟି ବନେଇବି। ଆଉ ଦ୍ୱିପହରର ସବୁ ଅଛି, ଡାଲମା ଅଛି, କ୍ଷୀର ଗରମ କରିଦେଇଛି, ରୁଟି ସାଙ୍ଗକୁ ଭଜା ହେବ। ଏଠି ଗରମ କରିକି ରଖିଦେଇଛି, ଦେଇଥିଲି, ତାକୁ ଟିକେ ବସେଇ ଦେଇଛି କି କାଳେ ଖରାପ ନ ହେଇଯିବ। ଭଜାଟା କରିବି, ରୁଟିଟା ତ ସେକୁଛି, ରୁଟି ସାଙ୍ଗରେ ଏବେ ପରିବାଟା କାଟିକି ରଖିଦେଇଛି, ଭଜାଟା ଏବେ ଯାଉଛି କରିବି। ବନୁଛି ଗରମ ଗରମ ରୁଟି। ବର୍ଷା ତ ପୁରା ଦିନ ଯାକ ଯାହା ବି ଓଦା ହେଇକି ଗଲି ଅଟୋରେ ଯାଇକି ବି ଓଦା। ତ ଏବେ ବି ବର୍ଷା, ସନ୍ଧ୍ୟାବେଳରେ ବି ବର୍ଷା ହେଉଥିଲା। ଆଉ ଏତେ ଜୋରେ ହାଲିଆ ଲାଗିଲା, ଭଲ ଲାଗିଲାନି। ସିଧା ଆସିକି ଖାଇ ପିଇକି ପୁରା ଫ୍ଲାଟ୍ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଏବେ ଉଠିକି ଟିକେ ମୁଣ୍ଡ ବିନ୍ଧା ହେଲା, ଆଉ ଚା ଟିକେ ବନେଇଲି, ବୋଉର ମୋର ଟିକେ ଚା ପିଇଲୁ। ତାପରେ ବାବୁ ଟିକେ ନଟଖଟ କରୁଥିଲା, ତାକୁ ତାପରେ ଖୁଆଇ ପିଆଇ ଦେଇ ବୋଉ ପାଖରେ ରଖିଦେଇଛି। ବୋଉ ତାକୁ ଟିକେ ଶୁଆଇଦେବ, ସେଇ ଟାଇମ୍ରେ ମୁଁ ଏପଟେ ରୁଟିଟାକୁ ବନେଇଦେବି। ରୁଟି ହେଇଗଲାଣି, ରୁଟି ଏବେ ହେଇଗଲାଣି। ଶୀଘ୍ର ଶୀଘ୍ର ଝିଅକୁ ବି ଦେବି ଖାଇବାକୁ, ଯେହେତୁ ସେ ସକାଳୁ ମର୍ଣ୍ଣିଂରୁ ଯାଉଛି ଟ୍ୟୁସନ୍, ତାକୁ ନେଇକି ଯାଉଛି ଛାଡ଼ିବା ପାଇଁ। ଟିକେ ଶୀଘ୍ର ଖାଇବାକୁ ତାକୁ ଦେଇକି ଶୁଆଇଦେଲେ ସେ ଶୀଘ୍ର ଟିକେ ସକାଳୁ ଉଠିବ। ଆଉ ନହେଲେ ଟିକେ ଡେରି ହେଲା ମାନେ ସେ ଉଠିବାରେ ହିଁ ଲେଟ୍ କରୁଛି। ଯେହେତୁ କରୋନା ଟାଇମ୍ ଚାଲିଛି କି ସ୍କୁଲ ସବୁ ବନ୍ଦ ଅଛି, ତାର ଶୋଇବା ଆଉ ଇଏ ସବୁ ଟାଇମ୍ ବି ଖରାପ ହେଇଗଲାଣି। ତ ଶୀଘ୍ର ତାକୁ ଟିକେ ଦେଇଦେଲେ ସେ ଶୀଘ୍ର ଶୀଘ୍ର ଶୋଇପଡ଼ିଲେ ଖାଇ ପିଇକି ସକାଳୁ ଟିକେ ଶୀଘ୍ର ଉଠି ପଡ଼ିବ। ନହେଲେ ହଇରାଣ କରୁଛି ଉଠିବା ପାଇଁ, ତାକୁ ଅଧଘଣ୍ଟା ଲାଗୁଛି ମୋତେ ଡାକି ଡାକି ତାକୁ ଉଠେଇବାକୁ। ଆଉ ସାଙ୍ଗମାନେ, ବର୍ଷା ତ ହେଉଛି, କିନ୍ତୁ ଗୁଳୁଗୁଳି ଏତେ ଜୋରରେ ଲାଗୁଛି ଆଉ କୁହନ୍ତୁନି, ପ୍ରବଳ ଗରମ। ବର୍ଷା ବି ବର୍ଷା ହେଉଛି, ଗରମ ବି ଜୋର ହେଉଛି। ଥଣ୍ଡାର ଚାନ୍ସ ନାହିଁ, ବର୍ଷାରେ ବି ଗରମ ହେଉଛି। କ'ଣ କରିବା, କାମ ତ କରିବା, ଯାହା ବି ହଉ, ନକଲେ ବି ନହବ। ରୁଟିଟାକୁ ଟିକେ ହେଇଗଲାଣି, ବାସ୍ ତାକୁ ଟିକେ ସେକିଦେବି, ଉଠେଇଦେବା ଆର ପଟ। ମୁଁ ଏମିତି ହିଁ ରୁଟି ସେକେ। ସେ ଯେଉଁ ଆର ବାଲା ଜାଲିରେ ମୋତେ ଭଲ ଲାଗେନି, ଏମିତି ଡାଇରେକ୍ଟ ମୁଁ ଗ୍ୟାସ୍ରେ ଇଏ କରିଦିଏ। ଭଲ ଫୁଲେ ବି ଆଉ ନରମ ବି ରହେ ରୁଟିଟା। ଦେଖନ୍ତୁ କେମିତି ରୁଟିଟା ଫୁଲୁଛି। ମୁଁ ସେ ସେକାରେ ହିଁ ସେକେନି। ଏଇଠି ବେଲଣା ପଟା ରଖିଛି, ତଳେ ଆସନଟା ବି ପକାଉଛି। ଆପଣମାନେ ଭାବୁଥିବେ ଆସନଟା କ'ଣ ପଡ଼ିଛି, ଯେହେତୁ ଏ ଚୁନାଟା ପଡ଼ିକି ଏଇଟା ଖରାପ ହେଇକି ତାପରେ ଇଏ କରେ ବେଲାଏ ବେଲଣା ପଟାଟା ରଖିକି। ବାବୁ ତ ଆଜି ଆସିଲା ବେଳକୁ ମୋ ବ୍ୟାଙ୍କରୁ ଆଉ କୁହନ୍ତୁନି ତା କଥା, ବୋଉକୁ ପୁରା ହଇରାଣ ସେ କରି ପକଉଛି। ଫୁଲିଲା ଫଟୋ। ସାଙ୍ଗମାନେ, ମୁଁ ବାବୁକୁ ଶୁଆଇ ଦେଇଥିଲି। ମୁଁ ଏବେ ବର୍ତ୍ତମାନ ଶୋଇବାକୁ ଆସିଲା ବେଳକୁ ସିଏ ଉଠିକି ପାଲା କରୁଛି। ରାତି ଆସି ହେଲାଣି 11:30। ତାର ଦେଖନ୍ତୁ ଚାଲିଛି ରୋଳା। ଟିକେ ଘର ରୁମ୍ରେ ଯଦି ଲାଇଟ୍ ବି ଅନ୍ କରିଦେଉଛେ, ବାବୁଙ୍କର ନିଦ ଭାଙ୍ଗି ଯାଉଛି। ଏଇଭଳି ନିଦରେ ସେ ଶୋଉଛନ୍ତି ବାବୁ। ଏଟା କାହା ବାବୁ କି? ପାଲା କଲ ଉଠିକି? ପାଲା କଲ କି? ପାଲା କରୁଛ? କାହାକୁ ଦେଖୁଛୁ ମ? କାହାକୁ ଦେଖୁଛୁ? କାହାକୁ ଦେଖୁଛୁ? ମାଡୁଆ ମାଡୁଆଟା କିରେ ତୁ? ଆରେ ମାଡୁଆଟା କିରେ ବାବୁ ଧନ? ଆଇ ସାଙ୍ଗେ କଥା ହଉଛୁ? ଆଇର ତାର ବହୁତ ଭଲ ପଡୁଛି। ଯେହେତୁ ମୁଁ ପଳେଇ ଯାଉଛି, କାମ ଚାଲିଛି, ବାହାରକୁ ଯାଉଛି ହେରି, ଆଇ ସାଙ୍ଗେ ବେଶୀ ଟାଇମ୍ ସେ ଆଇ ସାଙ୍ଗରେ ହିଁ ତାର କଟେ। ଆଇ ସାଙ୍ଗରେ ବେଶୀ ଟାଇମ୍ ତାର କଟେ। ତେଣୁକରି ଆଇର ତାର ଭାରି ଦୋସ୍ତି। ଦେଖନ୍ତୁ ଚାଲିଛି ରାତି ଅଧରେ ତାଙ୍କର ଖେଳ, ଆଈ ଆଉ ନାତିଙ୍କର ଚାଲିଛି। ଦେଖ ମାଲିସ ହେଉଛି, ମାଡ଼ ହବ ଯଦି ନୁଙ୍ଗୁଡ଼ାକୁ, ନୁଙ୍ଗୁଡ଼ାଟାକୁ ମାଡୁଆଟା ଏଇଟା। ଆଉ ଏବେ ତ ଖାଇବା ପିଇବା ସରିଲା। ଖାଇବାରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ରୁଟି ଆଉ ଭଜାଟା ପରେ କଲି। ତ ରୁଟି ଭଜା ଆଉ ଦ୍ୱିପହରର ଥିଲା ଯାହା ଖାଇ ପିଇକି ଏବେ ଆସିଲୁ। ଝିଅ ଶୋଇପଡ଼ିଲାଣି। ବାବୁକୁ ଲାଇଟ୍ ମାରିଲି, ଘରେ ଟିକେ ଲାଇଟ୍ ମାରିବାରୁ ବାବୁ ଉଠି ପଡ଼ିଲା। ଆଉ ଦିନ ଯାକ ତ କ'ଣ କ'ଣ ସବୁ କାମ ରହିଲା ଆପଣମାନେ ନିଶ୍ଚିନ୍ତ ଭିଡ଼ିଓରେ ଦେଖିଥିବେ। ଆଜି ଯେହେତୁ ବହୁତ ଦିନ ଯାକ ବହୁତ ବର୍ଷା, ଗୋଟେ ଜାଗାରେ ଏମିତିକି ବର୍ଷା ଏଠୁ ବାହାରିଲୁ ତ ବର୍ଷା ଆରମ୍ଭ ହେଲା, ଆଉ ଗୋଟେ ଗୋଟେ ଜାଗାରେ ବି ବର୍ଷା ହେଇନି ବିଲକୁଲ ହିଁ, ଫାଙ୍କା ଥିଲା ରୋଡ଼ ବି। ଏଠୁ ଖୋର୍ଦ୍ଧାରୁ ଯେତେବେଳେ ମୁଁ ବାହାରିଲି ବହୁତ ବର୍ଷା ହେଇଥିଲା, ପାଣି ଜମି ଯାଇଥିଲା ଗୋଟେ ଗୋଟେ ଜାଗାରେ। କିନ୍ତୁ ସେପଟରେ ଯେଉଁ ବ୍ୟାଙ୍କକୁ ଯାଇଥିଲି, କିନ୍ତୁ ସେପଟରେ ବର୍ଷା ନଥିଲା। ଫିର ଆସିଲା ବେଳକୁ ବି ବର୍ଷା ଏଠି ଖୋର୍ଦ୍ଧାରେ ହେଉଥିଲା ଜୋରିଆ। ତ ଗୁପଚୁପ୍ ଟିକେ ଖାଇବାକୁ ଇଚ୍ଛା ହେଲା ବର୍ଷାରେ। ବର୍ଷାରେ ଗୁପଚୁପ୍ ଖାଇବାର ମଜା ନିଆରା। ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ। ଆଉ ଏମିତି ଦିନ ଯାକର ତ ଥିଲା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ। ହଁ, ଆଉ ଯଦି ମୋ ଭିଡ଼ିଓରେ କିଏ ବି ନୂଆ ଯିଏ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଦେଖନ୍ତୁ, ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ସପୋର୍ଟ ବି କରନ୍ତୁ।
ରହିଲି, ବାଏ, ଗୁଡ୍ ନାଇଟ୍, ଟାଟା। ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ।